ଭୁଲ ଟିକଟ ବଣ୍ଟନ ପାଇଁ ହାରିଲା ଦଳ। ଜଣକ ପରେ ଜଣେ ନେତା ମାରୁଛନ୍ତି ତୀର। ବିଜେଡିରେ କିଏ ବାଣ୍ଟୁଥିଲା ଟିକଟ? ବିଜେଡି ହାରିବା ପାଇଁ ପାଣ୍ଡିଆନ ଦାୟୀ। କାହିଁକି ହାରିଲା ଦଳ? ମୁହଁ ଖୋଲୁନାହାନ୍ତି ନବୀନ। ସାଧାରଣ ନିର୍ବାଚନକୁ 8 ମାସ ବିତିଗଲାଣି, ଆଉ ବିଜେଡିରେ ସାଂଗଠନିକ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେଲାଣି। କିନ୍ତୁ ଏବେ ବି ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ଦଳର କିଛି ପୁରୁଖା ନେତା। କେତେବେଳେ ନବୀନଙ୍କୁ ଦୋଷ ଦେଉଛନ୍ତି ତ କେତେବେଳେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା ବୋଲି କହୁଛନ୍ତି। ଆଉ ଟିକଟ ବଣ୍ଟନରେ ଭୁଲ ହୋଇଛି ବୋଲି ଜଣକ ପରେ ଜଣେ ପ୍ରତିକ୍ରିୟା ରଖିବାରେ ଲାଗିଛନ୍ତି। ଏହାପରେ ଆଉ ଏଠି ପ୍ରଶ୍ନ ଉଠୁଛି, ବିଜେଡିରେ ଟିକେଟ୍ ବାଣ୍ଟୁଥିଲା କିଏ? କାହାକୁ ନିଶାନା କରୁଛନ୍ତି ନେତା? ଖୋଦ୍ ବିଜେଡି ସୁପ୍ରିମୋ ନବୀନ ନା ଆଉ କାହାକୁ? ବିଜେଡି ସଂଗଠନ ସମ୍ପାଦକ ଦାୟିତ୍ୱ ସମ୍ଭାଳୁଥିଲେ ପ୍ରଣବ ପ୍ରକାଶ ଦାସ। ଟିକେଟ୍ ବଣ୍ଟନରେ ନବୀନ ଓ ପ୍ରଣବଙ୍କ ଭୂମିକା ଥିବା ପ୍ରାୟ ସମସ୍ତେ ଜାଣୁଥିଲେ। ହେଲେ ସାଧାରଣରେ ଚର୍ଚ୍ଚା ହେଉଛି, ନବୀନଙ୍କ ଆଢ଼ୁଆଳରେ ରହି ସବୁ ନିଷ୍ପତ୍ତି ନେଉଥିଲେ ପାଣ୍ଡିଆନ। ତେଣୁ ଟିକଟ ବଣ୍ଟନରେ ପାଣ୍ଡିଆନଙ୍କ ହାତ ରହିଛି। ପାଣ୍ଡିଆନଙ୍କ ନାଁ ନ ଧରିଲେ ବି ଇଙ୍ଗିତ କରି କହୁଛନ୍ତି ନେତାମାନେ। ବିଶେଷ କରି ବବିଙ୍କ ସମ୍ବଲପୁରର ଟିକଟକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କଲେଣି ଦଳୀୟ ନେତା। ସମ୍ବଲପୁରରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ଯାଜପୁରରେ ଲଢ଼ିଥିଲେ ଅଧିକ ଲାଭ ହୋଇଥାନ୍ତା ବୋଲି ଜଣକ ପରେ ଜଣେ ବରିଷ୍ଠ ନେତା ମୁହଁ ଖୋଲିଛନ୍ତି। ପୂର୍ବରୁ ମହେଶ ସାହୁ ଆଉ ବୁଧବାର ଭୂପିନ୍ଦର ସିଂ ବି ହାରିବା କାରଣ ବଖାଣିଛନ୍ତି। ଯଦି ଟିକେଟ୍ ବଣ୍ଟନ ସମୟରେ ବିଜେଡି ଠିକ୍ ନିଷ୍ପତ୍ତି ନେଇଥାନ୍ତା, ତେବେ ହୁଏତ ବିଜେଡିର ନେତାମାନଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିନଥାନ୍ତା। ନେତାମାନେ ଦଳ କାହିଁକି ହାରିଲା ବୋଲି ମତ ଦେଇ ଚାଲିଛନ୍ତି, କିନ୍ତୁ ବିଜେଡି ସୁପ୍ରିମୋ ପରାଜୟର କାରଣ ଖୋଜୁନାହାନ୍ତି କି ଜାଣିବାକୁ ବି ଚେଷ୍ଟା କରୁନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। କୁଆଡ଼େ ବିଜେଡି ଯେଉଁ ନେତାମାନଙ୍କ ପାଇଁ ପରାଜୟର ସ୍ୱାଦ ଚାଖିଲା ଆଉ 24 ବର୍ଷର ସରକାର ଭାଙ୍ଗିଗଲା, ସେମାନେ ଏବେ ବି ଦଳକୁ କବ୍ଜାରେ ରଖୁଛନ୍ତି। ତେଣୁ ଦଳ ଏବେ ଭାଗ ଭାଗ ହୋଇ ବିଭିନ୍ନ ଗୋଷ୍ଠୀରେ ପରିଣତ ହୋଇଛି। ଆଉ ସେଥିପାଇଁ ଦଳ ଭିତରେ ବଢ଼ୁଛି କନ୍ଦଳ ଆଉ ବାରମ୍ବାର ବସୁଛି ମେଳି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।